ମୋର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଚିହ୍ନିବା ପାଇଁ। ମୁଁ ଗୋଟେ ଆଶାୟୀ ପ୍ରାର୍ଥୀ, ଆଉ ସବୁ ଜୋନ୍କୁ ଯାଇକି ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ ମୋର ଚେଷ୍ଟା। ସମସ୍ତଙ୍କୁ ଅନୁରୋଧ, ଆଶୀର୍ବାଦ। ଆଶାୟୀ ପ୍ରାର୍ଥୀରୁ ଯଦି ପ୍ରାର୍ଥୀ ହେବି, ମୁଁ କ'ଣ କ'ଣ କରିପାରିବି ବସ୍ତାବାସୀ ପାଇଁ, ସବୁ ନିର୍ବାଚନ ମଣ୍ଡଳୀ ପାଇଁ, ମୋର ସେଇ ବିଷୟରେ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ହେଲା ମୋର ଉଦ୍ଦେଶ୍ୟ।
ସାର୍, ଆଉ ଗୋଟେ ସାର୍, ବର୍ତ୍ତମାନ ଖବର ଆସୁଛି ସାର୍, ଜଳେଶ୍ୱର କିଛି ଅସନ୍ତୁଷ୍ଟ ମାନେ କଂଗ୍ରେସରେ ଥିବା ଲୋକ ବର୍ତ୍ତମାନ ଦଳ ଛାଡ଼ିବାକୁ ଯାଉଛନ୍ତି। ଏ ସମ୍ପର୍କରେ କିଛି ଆପଣଙ୍କ ଖବର ଅଛି?
ରାଜନୀତିକ ଦଳରେ କିଏ ଜଣେ ଗୋଟେ ପାର୍ଟି ଖୁସି ରହିବ, ଗୋଟେ ପାର୍ଟି ଦୁଃଖ ରହିବ, ସେମିତି ହୁଏ। ଆମର ଚେଷ୍ଟା ରହିବ ସମସ୍ତଙ୍କୁ ଖୁସି ରଖିବା ପାଇଁ, ଆମର ଚେଷ୍ଟା ରହିବ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ। କ'ଣ ହେଇଥିବ ମୋ ପାଖରେ ତ ସେମିତି କିଛି ଖବର ନାହିଁ। ଇଏ ସବୁ ରାଜନୀତି ଆପଣଙ୍କର ଯୋଉ ଶାସକ ଦଳର ରାଜନୀତିରେ କ'ଣ ନାହିଁ, ଦୁଃଖ କରୁନାହାନ୍ତି ଲୋକ?
ନା, କାଲି ସାର୍ ଆପଣ ସାର୍ ବୋଲୁଥିଲେ, ଆଜି ପୁଣି ସେମାନେ ଦଳ ଛାଡ଼ିବାକୁ ବସିଲେଣି।
21 ବର୍ଷ ପରେ ଜଣେ ଆଡଲ୍ଟ, ହଁ କି ନାହିଁ? ତାଙ୍କର ଯାହା ଇଚ୍ଛା ହେବ ଯିଏ କରିବ ନା, ମୁଁ ତାଙ୍କୁ କହିଲେ କ'ଣ ହବ? କିନ୍ତୁ ଆମର ଚେଷ୍ଟା, କଂଗ୍ରେସ ପାର୍ଟିର ଚେଷ୍ଟା ରହିବ ସମସ୍ତଙ୍କୁ ରଖିବା ପାଇଁ। ଆଉ ଯଦି ସ୍ୱାର୍ଥପର ହେଇଯିବେ, ମତେ ଟିକଟ ନ ମିଳିଲେ ମୁଁ ଛାଡ଼ିଦେବି, ମତେ ଏଇଟା ନ କଲେ ମୁଁ ଇଏ କରିବି, ସେଥିରେ ମୁଁ ଆଉ କ'ଣ କହିପାରିବି ଆଜ୍ଞା? କଣ ମୋର ତ ସେତିକ ପାୱାର ନାହିଁ କି ସେତିକ ଇଏ ନାହିଁ। ମୁଁ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରିବି, ମୁଁ ସମସ୍ତଙ୍କୁ ଅନୁରୋଧ କରିପାରିବି କି ଆପଣ ସେୟା କରନ୍ତୁ। ପାର୍ଟି ଆଇଡିଓଲୋଜି କେବେ ଛାଡ଼ନ୍ତୁନି। ଆଇଡିଓଲୋଜି ହେଲା ଗୋଟେ ଜିନିଷ ଯୋଉଟାକି ଆପଣଙ୍କୁ ଲମ୍ବା ନେଇକି ଯିବ। ଆଜି ଏଇ ଦଳରେ, କାଲି ସେଇ ଦଳରେ, ପରଦିନ ସେଇ ଦଳରେ, ତା ମାନେ କ'ଣ? ତ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ରିକ୍ୱେଷ୍ଟ, ଜଣେ ଲୋକ ପାଇବ, ଅନ୍ୟ ଲୋକ ପାର୍ଟି ପାଇଁ କାମ କରିବେ, ତାମାନେ ଆପଣ କ'ଣ କହୁଛନ୍ତି? ଟିକଟ ପାଇଲେ ହିଁ ପାର୍ଟି ପାଇଁ କାମ କରିବେ, ନହେଲେ ମୁଁ କରିବିନି, ସେମିତି କ'ଣ ହୁଏ? ମୋର ତାଙ୍କର ରିକ୍ୱେଷ୍ଟ, ପର୍ସନାଲ ରିକ୍ୱେଷ୍ଟ, ସେମିତି କେହି ଯିଏ ବି ଭାବୁଛନ୍ତି ସେଇଭଳିଆ କେହି ନ କରନ୍ତୁ।
ସାର୍, କଂଗ୍ରେସ ଦଳର ସାର୍ ଟିକେଟ ଘୋଷଣା କେବେ ହେଇପାରେ?
ସେଟା ମୁଁ କହିପାରିବିନି ଆଜ୍ଞା। ଏଇନା ତ ଚାଲିଛି, ଚୂଡ଼ାନ୍ତ ଚାଲିଛି ଦିଲ୍ଲୀରେ, ସ୍କ୍ରିନିଂ କମିଟି ବସି ସାରିଲାଣି ଦିଥର, ଶୁଣିବା ପାଇଁ ମିଳୁଛି। ଏବେ ବି ସେଇଠି ସମସ୍ତେ ଅଛନ୍ତି, ପିସିସି ସଭାପତି ଅଛନ୍ତି, ଆମର ପ୍ରଭାରୀ ଜିତେନ୍ଦ୍ର ସିଂଜୀ ଅଛନ୍ତି, ଟି.ଏସ୍. ସିଂଦେଓଜୀ ଅଛନ୍ତି। ଡେଲି ତାଙ୍କର ବସୁଛନ୍ତି, ଗୋଟେ ଗୋଟେ ଫେସ୍ କରିକି କ୍ଲିୟର କରୁଛନ୍ତି। ମୋର ହାଇକମାଣ୍ଡ ଯେତେବେଳେ ଏଇ ଭିତରେ, ମୋତେ ଆଶା କରୁଛି ଏଇ ଭିତରେ ଡିକ୍ଲେୟାର କରିବେ।